ସୁଭାଷ ଚନ୍ଦ୍ର ବେଉରା, ଅଖିଳ ଭାରତ ଗ୍ରାହକ ପଞ୍ଚାୟତ ଓଡ଼ିଶା ପୂର୍ବ ପ୍ରାନ୍ତର ଯୁଗ୍ମ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷରେ ଆମେ ଆମ ସଂଗଠନ ଗ୍ରାହକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅନେକ କିଛି ପଦକ୍ଷେପ ନେବାକୁ ଆଗେଇ ଚାଲିଛି। ଆଜି ବି ଗୋଟିଏ ନୂତନ ପଦକ୍ଷେପ ଭାବରେ ଆମେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ଆମେ ଦାବିପତ୍ର ଜଣାଉଛୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ଜଣାଉଛୁ। ଯନ୍ତର ମନ୍ତରରେ 25 ତାରିଖରେ ଆମର ଗୋଟିଏ ବିସ୍ତୃତ ରାଲି ଅଛି, ସେ ଜାଗାରେ ମଧ୍ୟ ଆମେ ଏ ଦାବିପତ୍ରକୁ ନେଇ ପ୍ରଦାନ କରିବୁ ସର୍ବସାଧାରଣରେ। ଉଦ୍ଦେଶ୍ୟ ହେଉଛି ଗ୍ରାହକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମ ସଂଘ ସଂକଳ୍ପବଦ୍ଧ। ଗ୍ରାହକମାନଙ୍କୁ ଯେଉଁଭଳି ଭାବରେ ଠକେଇ କରାଯାଉଛି ଏମଆରପି ମାଧ୍ୟମରେ, ସେଇ ଏମଆରପି ବିରୁଦ୍ଧରେ ଆମମାନଙ୍କର ସଂଗ୍ରାମ। ସରକାରଙ୍କ ପାଖରେ ଦାବି, ଏମଆରପି ପାଇଁ ଗୋଟିଏ ନିୟମ ଆଣନ୍ତୁ, କାନୁନ ବନାନ୍ତୁ, ଯାହାଦ୍ୱାରା ସାଧାରଣ ଉପଭୋକ୍ତା ନିଜେ ସୁରକ୍ଷିତ ରହିପାରିବା ସହିତ ସରକାରଙ୍କ ଉପରେ ଆସ୍ଥା, ବିଶ୍ୱାସ ଏବଂ ବ୍ୟବସାୟ ପ୍ରତି, ପ୍ରତିଷ୍ଠାନ ପ୍ରତି ତା'ର ବିଶ୍ୱାସ ଜାଗ୍ରତ ହୋଇପାରିବ। ନଚେତ୍ ସବୁବେଳେ ଅବହେଳିତ ହେଉଥିବା ଏଇ ଗ୍ରାହକ ଗୋଷ୍ଠୀମାନଙ୍କୁ ତାଙ୍କର ସ୍ୱରକୁ ସୀମିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ଆମେ ତା ବିରୁଦ୍ଧରେ ଆଜି ବି ଅଛୁ। ଆଗାମୀ ଦିନରେ ଏବେ ସଂଗଠନକୁ ସୁଦୃଢ଼ କରି ଆହୁରି ମଧ୍ୟ ଆଗକୁ ଚାଲିବ।
ମହାନ୍ତି, ଜଗତସିଂହପୁର ଜିଲ୍ଲା ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ସଭାପତି। ଆଜି ପ୍ରଧାନମନ୍ତ୍ରୀ ଆଉ କଞ୍ଜୁମର ଆଫେୟାର୍ସ ମିନିଷ୍ଟରଙ୍କ ପାଖକୁ ଜିଲ୍ଲାପାଳଙ୍କ ଦ୍ୱାରା ଗୋଟିଏ ମେମୋରାଣ୍ଡମ୍ ଦିଆଗଲା ଏମଆରପିକୁ ସଂଶୋଧନ କରିବା ପାଇଁ ଏବଂ ମୋ ସହିତ ଆମ ଜିଲ୍ଲାର ଏକ୍ଜିକ୍ୟୁଟିଭ୍ ବଡ଼ି ଏବଂ ପ୍ରାନ୍ତର ସହ ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ବେଉରା ମଧ୍ୟ ଉପସ୍ଥିତ ଥିଲେ।
ପ୍ରତ୍ୟେକ ବସ୍ତୁ ଉପରେ ଯେଉଁ ଅହେତୁକ ଦର ବୃଦ୍ଧି ଲେଖାଯାଉଛି, ତାର ବିରୁଦ୍ଧରେ ଆମେ ପ୍ରଧାନମନ୍ତ୍ରୀଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ଦେଉଛୁ, ଯାହାକି ସଂଶୋଧନ ହେଲେ ଗ୍ରାହକମାନେ ଏହି ଶୋଷଣରୁ ମୁକ୍ତିତ ହେବେ, ମୁକ୍ତ ପାଇବେ। ସେଥିପାଇଁ ଆମେ ଆମର ଏଇ ସଂଗ୍ରାମ, ଜାଗ ଗ୍ରାହକ, ଜାଗ ଗ୍ରାହକ।
ନୃସିଂହଚରଣ ବାରିକ, ଅଖିଳ ଭାରତ ଗ୍ରାହକ ପଞ୍ଚାୟତର ଜଗତସିଂହପୁର ଜିଲ୍ଲା ପ୍ରଚାର ପ୍ରମୁଖ ଅଛି।
ଆଜିର କାର୍ଯ୍ୟକ୍ରମ ଯେଉଁ ହେଲା, କ'ଣ କହିବେ?
ଆଜି ଆମେ ଆସିଥିଲୁ, ଜିଲ୍ଲାପାଳଙ୍କୁ ଦେଖାକଲୁ। ସର୍ବଭାରତୀୟ ସ୍ତରରେ ଯେଉଁ ଏମଆରପିରେ ଗ୍ରାହକମାନଙ୍କୁ ଠକେଇ କରାଯାଉଛି, ସେ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମର ଯିଏ ଅଛନ୍ତି ଜିଲ୍ଲାର ସମ୍ପାଦକ ଏବଂ ସଭାପତି, ଉପସଭାପତି ଏବଂ ଆମ ରାଜ୍ୟର ପ୍ରମୁଖ କର୍ମକର୍ତ୍ତା ସୁଭାଷ ବେଉରା ବି ଆସିଛନ୍ତି। ଆଜି ଆମେ ସମସ୍ତେ ମିଳିତ ଭାବେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲୁ।
ମୁଁ ପ୍ରକାଶ ମହାପାତ୍ର, ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଜଗତସିଂହପୁର ଜିଲ୍ଲାର ସଂଗଠନ ସମ୍ପାଦକ ଅଛି। ଆଜି ଜଗତସିଂହପୁର ଜିଲ୍ଲା କମିଟି ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କୁ ଖାଉଟି ସୁରକ୍ଷା ଉପରେ ଯେଉଁ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଉପରେ ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଲୁ। ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏଇ ସ୍ମାରକପତ୍ରଟି ଦେଲୁ। ଆମ ଗହଣରେ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ନୃସିଂହଚରଣ ନାୟକ ମହୋଦୟ, ଉପସଭାପତି ଶ୍ରୀଯୁକ୍ତ ଭଗୀରଥୀ ସାହୁ ଏବଂ ଆମର ପ୍ରଚାର ପ୍ରମୁଖ ଶ୍ରୀଯୁକ୍ତ ନୃସିଂହଚରଣ ବାରିକ ମହୋଦୟ ଉପସ୍ଥିତ ଥିଲେ। ଯାହା ହଉ, କଲେକ୍ଟର ଶ୍ରଦ୍ଧାର ସହିତ ଆମର ଏହି ସ୍ମାରକପତ୍ରଟିକୁ ଗ୍ରହଣ କରି ଉପଯୁକ୍ତ ମାର୍ଗ ଦେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ଦାୟିତ୍ୱ ନେଲେ।
ସାହୁ, ରଘୁନାଥପୁର ଗ୍ରାହକ ସେବା ପଞ୍ଚାୟତ ଉପସଭାପତି। ଆମେ ଆସିଥିଲୁ ଆଜି ଗ୍ରାହକମାନଙ୍କର ସ୍ୱାର୍ଥ ପାଇଁ, ଏମଆରପିଠୁ ରେଟ୍ କମ୍ ପାଇଁ ତାକୁ ଅଭିଯୋଗ କରିବା ପାଇଁ, ପ୍ରଧାନମନ୍ତ୍ରୀମାନଙ୍କୁ ଦେବା ପାଇଁ କଲେକ୍ଟରଙ୍କୁ ଦେଖିଲୁ ଏବଂ ସେ ସମ୍ମାନ ସହ ଆମକୁ ଗ୍ରହଣ କଲେ।